ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଖୁଣ୍ଟୁଲିପାଲିଠାରେ ଶିଶୁ ଦିବସ ପାଳିତ। ଭେଡ଼େନ ବ୍ଲକସ୍ଥିତ ଖୁଣ୍ଟୁଲିପାଲି ସରସ୍ୱତୀ ଶିଶୁ ମନ୍ଦିରରେ ମଙ୍ଗଳବାର ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ଶିବିର, ବାଲ ଶିବିର ଓ କନ୍ୟା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭେଡ଼େନ ଆଇଆଇସି ମାନନୀୟ ଶ୍ରୀଯୁକ୍ତ ପ୍ରେମଜିତ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ବିଶ୍ୱବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ, ଉପସଭାପତି ଶ୍ରୀଯୁକ୍ତ ପ୍ରବୀଣ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ମଦନ ମୋହନ ଦାସ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗଜାନନ ବନଛୋର, ମାତୃଭାରତୀର ସମସ୍ତ ମାତୃମଣ୍ଡଳୀ ଏବଂ ଗଣମାଧ୍ୟମର ସାମ୍ବାଦିକ ଶ୍ରୀଯୁକ୍ତ ମୁକୁନ୍ଦ ଷଡ଼ଙ୍ଗୀ ସମ୍ବାଦ, ଶ୍ରୀଯୁକ୍ତ ହୃଷିକେଶ ଖମାରୀ ଧରିତ୍ରୀ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମେୟ, ଶ୍ରୀଯୁକ୍ତ ହୀରା ମହାକୁର ଭେଡ଼େନ ଟିଭି ଓ ଆର୍ଗସ ନ୍ୟୁଜ୍ ଉପସ୍ଥିତ ଥିଲେ। ବିଦ୍ୟାଳୟର ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସମେତ ମା ବୀଣାପାଣିଙ୍କଠାରେ ଦୀପ ଜାଳି କାର୍ଯ୍ୟକ୍ରମଟି ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଶିଶୁଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ କହିଥିଲେ ଏବଂ ଏଥିପାଇଁ ପରିଶ୍ରମ କରିବାକୁ ହୁଏ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯଥା ନାଚ, ଗୀତ, ଅଭିନୟ, ଚିତ୍ରରେ ରଙ୍ଗ କରିବା, ଚିତ୍ରାଙ୍କନ, ଶବ୍ଦ ଖେଳ, ସଙ୍ଗୀତ ଚୌକି, ଦେଶାତ୍ମବୋଧ ସଙ୍ଗୀତ, ରଙ୍ଗୋଲି ଏବଂ କଳାକୃତି ପ୍ରତିଯୋଗିତାରେ ବିଜୟୀ ଶିଶୁ ଭାଇ ଓ ଭଉଣୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁ ଦିବସ, ଶିଶୁ ଶିବିର, ବାଲ ଶିବିର ହୋଇଥିବାରୁ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥିଲା। ଶେଷରେ ବିଦ୍ୟାଳୟର ଶିଶୁ ବାଟିକା ବିଭାଗର ଗୁରୁମା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Crown News 7।